ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦାଫାଶ ହେବ। କଂଗ୍ରେସ ଯେଉଁ କଥା ଆଜି ଉଠେଇଛି ଯେ ବିଜେଡି ଆଉ ବିଜେପି ଭାଇ ଭାଇ, ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ଯଦି ଆମେ ଭାଇ ଭାଇ ହେଲୁ, ତାହେଲେ ସିଏ କିଏ? ମୋହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ? ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦାଫାଶ ହେବ। ତାହେଲେ ଯଦି ଗୋଟେ ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡ଼ି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି। ଓଡ଼ିଶା ପାଇଁ, ଓଡ଼ିଶାର ଓଡ଼ିଆ ଝିଅ ଏବଂ ଆଦିବାସୀ ଝିଅ ହିସାବରେ ଓଡ଼ିଶା ମାଟିର କଥା ଯେତେବେଳେ କୁହାଯାଉଛି, ଏଥିରେ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ସମର୍ଥନ କରିବା ଉଚିତ, ଯାହାକି କଂଗ୍ରେସ ବି କରିଛି। ଆଉ ସେ ପ୍ରସଙ୍ଗରେ କଂଗ୍ରେସ ଯଦି ଆଜି କହିବ ଯେ ଏଥିରେ ବିଜେଡ଼ି ବିଜେପି ଭାଇ ଭାଇ ବୋଲି, ତାହାର ତାତ୍ପର୍ଯ୍ୟ କିଛି ନାହିଁ। କିଛି ପ୍ରସଙ୍ଗ ଯେତେବେଳେ ଆସେ, ମାଟିର କଥା ଆସେ, ସେ ସମୟରେ କଥା ଆସିଥାଏ। ଏଣୁ କଂଗ୍ରେସ ଯେତେବେଳେ ଆଜି ଦୁର୍ବଳ ହୋଇଯାଉଛି ଏବଂ ନିଜର ଅନ୍ତର୍କନ୍ଦଳ ଆଜି ଯେତେବେଳେ ପଦାରେ ପଡ଼ିଯାଉଛି, ସେତେବେଳେ ବିଧାନସଭାରେ ଏ କଥାକୁ ଉଠେଇକିରି ସେ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଯାଇକରି ଏ କଥା ଆଜି ବିଧାନସଭାରେ ପ୍ରକାଶ କରିଛି।